ନମସ୍କାର ସାଙ୍ଗମାନେ, ମୁଁ କିରଣ ଓଡ଼ିଆ କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ରେସିପି ହେଲା ବିନା ତେନ୍ତୁଳିରେ କାବଲା ମାଛ ଖଟା କରିବା। ଏଥିପାଇଁ ଆମକୁ ଏତିକି ସାମଗ୍ରୀ ଦରକାର ପଡ଼ୁଛି। କିଛି କାବଲା ମାଛ, ମୁଁ ଆଗରୁ ମାଛରେ ହଳଦୀ ଗୁଣ୍ଡ, ଲୁଣ ଗୋଳେଇ ରଖିଦେଇଛି। କିଛି ହଳଦୀ ଗୁଣ୍ଡା, କିଛି ମରିଚ ଗୁଣ୍ଡା, କିଛି ମେଥି ପାନ ମଧୁରୀ, କିଛି ଜିରା ସୋରିଷ ଆଉ ଭୃସଙ୍ଗ ପତ୍ର। ସେଥିପାଇଁ କିଛି ଗୁଡ଼। ଏଇଟା ହେଉଛି ମେନ୍ ସାମଗ୍ରୀ, ଯାହାକି ତେନ୍ତୁଳି ବଦଳରେ ଆମେ ଆମ୍ବୁଲକୁ ଦେଇପାରିବା। ଆକୁ ବ୍ୟବହାର କଲେ ମଧ୍ୟ ଖଟା ଟେଷ୍ଟ ଭଲ ରହିବ। ଚାଲନ୍ତୁ ଆରମ୍ଭ କରିବା କାବଲା ମାଛ ଖଟା। ପ୍ରଥମେ ପାଣିରେ ଆମ୍ବୁଲକୁ ବତୁରେଇ ଦେବା। ତା ଟାଙ୍କୁଆରୁ ରସ ବାହାର କରି ତାକୁ ବାହାର କରି ଗ୍ରାଇଣ୍ଡର କରିଦେବା। ହେଇଗଲା ଆମର ଆମ୍ବୁଲ ଗ୍ରାଇଣ୍ଡର। ପ୍ରଥମେ ଗ୍ୟାସରେ ଆମେ କଡ଼େଇ ବସେଇ ତେଲ ପକାଇବା। ତେଲ ଗରମ ହେଲେ ପଞ୍ଚ ଫୁଟଣ ପକାଇବା। ତାପରେ ଭୃସଙ୍ଗ ପତ୍ର ପକାଇବା। ତାପରେ ତାକୁ ଭଲ ଭାବରେ ଭାଜି ତାପରେ ମାଛ ପକାଇବା। ବେଲା ମାଇଲେ ଗୁଣ୍ଡ ହେଇଯିବ, ତେଣୁ ଆମେ କ'ଣ କରିବା, ଦୁଇପଟେ କଡ଼େଇରେ ଧରିକିରି ଧୀରେ ଧୀରେ ସନ୍ତୁଳି ଦେବା। ତାପରେ ଅଳ୍ପ ହଳଦୀ ଗୁଣ୍ଡ, ଅଳ୍ପ ମରିଚ ଗୁଣ୍ଡ, ଅଳ୍ପ ଲୁଣ ପକାଇ ତାକୁ ଘୋଡ଼େଇ ଦେବା। ମାଛ ଅଳ୍ପ ସିଝିଲା ପରେ ତା ଘୋଡ଼ଣୀଟିକୁ କାଢ଼ି ତାକୁ ଟିକେ ଟିକେ ଓଲଟେଇ ଦେବା, କାହିଁକିନା ତଳେ କାଳେ ମାଛ ନାଗିଯିବ। ଗ୍ରାଇଣ୍ଡର କରିଥିବା ଆମ୍ବୁଲର ରସକୁ ତା ଉପରେ ଦେଇଦେବା। ତାପରେ କିଛି ଗୁଡ଼ ପକାଇଦେବା, ତା ଲୁଣ ପକାଇଦେବା, ତା ଗରମ ପାଣି ଦେଇ ତାକୁ ଘୋଡ଼େଇ ଦେବା। ଘୋଡ଼ଣୀ କାଢ଼ି ମାଛକୁ ଟିକେ ଚେକ୍ କରିବା। ମାଛ ଆମର ସିଝିଗଲାଣି। ଏଥର ତାକୁ ପ୍ଲେଟକୁ କାଢ଼ି ସର୍ଭ କରିବା। ଆପଣ ଯଦି ଏତିକି ପର୍ଯ୍ୟନ୍ତ ମୋ ଭିଡ଼ିଓଟିକୁ ଦେଖିଛନ୍ତି, ତେବେ ଗୋଟେ ଲାଇକ୍, ଗୋଟେ କମେଣ୍ଟ ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ପ୍ରସ୍ତୁତ ହେଇଗଲା ଆମର କାବଲା ମାଛର। ଆପଣ ଯଦି ରେସିପିଟି ଭଲ ଲାଗୁଛି, ନିଶ୍ଚୟ ଘରେ ବନେଇକିରି ଖାଆନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ କରି କୁହନ୍ତୁ। ରହୁଛି, ନମସ୍କାର।